କୁ କୋଇଲା ମାନେ ଖଣି ଦିଆ ନଯାଉ ଏବଂ ଛେଣ୍ଡିପଦା ଅଞ୍ଚଳର ଅଞ୍ଚଳବାସୀ ଆମେ ସମସ୍ତେ ଆମେ ଚାହୁଁଛୁ ଯେ ଜିଏମ୍ଡିସିକୁ ମାନେ ଖଣି ଖୋଳିବା ପାଇଁ ନ ଦିଆଯାଉ ଏବଂ ଜିଏମ୍ଡିସିର ଯେଉଁ ଲିଜ୍ ତାକୁ ଯେଉଁ ଦିଆହେଇଛି, ସେଟାକୁ ବାତିଲ କରାଯାଉ।
ବାରମ୍ବାର ଆମେ ଓଡ଼ିଆ ଅସ୍ମିତାର କଥା କହୁଥିବା ବେଳେ ଗୋଟିଏ କୋଇଲା ଖଣି ଖୋଳିବା ପାଇଁ ଗୁଜୁରାଟର କମ୍ପାନୀକୁ ଚୟନ କରାଯାଇଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ସାମଗ୍ରିକ କଥାକୁ ଚିନ୍ତା କରନ୍ତୁ। ଆଗରୁ କୋଇଲା ଦିଆ ହେଉଥିଲା ଆବଶ୍ୟକ ହିସାବରେ। ଏନ୍ଟିପିସିର ଦରକାର ହେଉଛି ବିଦ୍ୟୁତ ପାଇଁକା ଦିଆ ହେଉଥିଲା, ନାଲକୋର ଦରକାର ହେଉଛି ଦିଆ ହେଉଥିଲା। କିନ୍ତୁ ବର୍ତ୍ତମାନ କେବଳ ବ୍ୟବସାୟୀକରଣ ପାଇଁ ଦିଆହେଉଛି। ସିମ୍ପଲି କୋଇଲାକୁ ଖୋଳିକିରି ବାହାରକୁ ସେମାନେ ବିକ୍ରି କରିବେ ଏବଂ ଯେଉଁ ଗୁଜୁରାଟୀ କମ୍ପାନୀ ଆସୁଛି, ତାର ପୃଷ୍ଠ ପ୍ରଚ୍ଛଦ ପଟରେ ଆଦାନୀ ଅଛି। ତେଣୁ ଏଇଟା ଜିଏମ୍ଡିସି ନାଁରେ ଆଦାନୀକୁ ଟେକି ଦିଆହେଉଛି ସେ ଜାଗା ଏବଂ ସେମାନେ ବ୍ୟବସାୟ କରିବେ ଏବଂ ଏ ଅଞ୍ଚଳରୁ ଖଣିକୁ ଲୁଟ୍ କରିବେ। ତେଣୁ ଖଣି ଲୁଟ୍ କରିବା ପାଇଁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସେଥିରେ ତାଙ୍କୁ ଏଜେଣ୍ଟ କରାହେଇଛି, କମ୍ପାନୀର ଏଜେଣ୍ଟ କରାହେଇଛି। ତେଣୁ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଛେଣ୍ଡିପଦାକୁ ଲୁଟ୍ କରିବା ପାଇଁ, ଖଣିକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁଟାକି ଆମେ ଅଞ୍ଚଳବାସୀ ବିରୋଧ କରୁଛୁ। ଆମ ମା ମାଟିକୁ ଆମେ ଛାଡ଼ିବୁ ନାହିଁ, କାରଣ ସେଠି ଯେଉଁଭଳି ଭାବରେ ନଦୀ ନାଳ ଗୁଡ଼ିକ ଅଛି, ଖଣି ହେବା ଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଜଳ ଉତ୍ସ ଗୁଡ଼ିକ ନଷ୍ଟ ହେଇଯିବ ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ତେଣୁ ଛେଣ୍ଡିପଦା ଅଞ୍ଚଳ ଆଜି ଚାଷବାସ କରିକି ଚଳୁଛନ୍ତି। ଛେଣ୍ଡିପଦାର ଅର୍ଥନୀତି ହେଉଛି ଚାଷ, ପରିବା ଚାଷ, ଧାନ ଚାଷ, ମୁଗ ଚାଷ। ତେଣୁ ସେଠି ସାମଗ୍ରିକ ଭାବରେ ଗୋଟେ ଅର୍ଥନୈତିକ ବିନାଶ ହେବ। ସେ ଯେଉଁ ବିକାଶ କଥା ବିଧାୟକ ଡିଣ୍ଡିମ ପିଟୁଛନ୍ତି ଯେ ବିକାଶ ହେବ, ସାମଗ୍ରିକ ଭାବରେ ଅଞ୍ଚଳର ବିନାଶ ହେବ। ଚାକିରି ଗୋଟେ ଧୂଆଁବାଣ କଥା, କାରଣ ଚାକିରି ଆପଣଙ୍କର ନାଲକୋ ବି ଦେଇନି, ଛେଣ୍ଡିପଦାରେ କୋଇଲା ଖଣି କରୁଛି ଏବଂ ଜିନ୍ଦଲ ବି କୋଇଲା ଖଣି କରୁଛି, ଚାକିରି ଦେଉନି। ତେଣୁ ଚାକିରି କଥା ହେଉଛି ମିଥ୍ୟା, ମିଛ କଥା। ଚାକିରି କଥା ଭଣ୍ଡେଇକିରି ବିଧାୟକ ଚାହୁଁଛନ୍ତି କିଭଳି ଲୋକଙ୍କଠୁ ଠକିକିରି ଜାଗା ନେବା ପାଇଁ। ତେଣୁ ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି, ତେଣୁ ସେମାନେ ତାଙ୍କ ମା ମାଟିକୁ ଦେବେ ନାହିଁ ଏବଂ ଜିଏମ୍ଡିସି କମ୍ପାନୀର ଖଣି ଲିଜ୍କୁ ବାତିଲ କରାଯାଉ ବୋଲି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଦେଉଛୁ।
ସ୍ଥାନୀୟ ବିଧାୟକ କହୁଛନ୍ତି ଯେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଯେହେତୁ ଖଣି ହେବ, ସେଇ ଅଞ୍ଚଳର ବିକାଶ ହେବ ଏବଂ ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଯିଏ ତାହାକୁ ବିରୋଧ କରିବ ତାକୁ ଆମେ ଦେଖିନେବୁ ଏବଂ
ହଁ, ତ ମୁଁ ତ ସେଇଆ କହୁଛି। ଆଜି ଆମେ ଯେଉଁ ପ୍ରଜାମାନେ ଅଛି ସମସ୍ତେ ଆଜି ଯେଉଁ ଛେଣ୍ଡିପଦା ଅଞ୍ଚଳର ଅଛୁ, ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଛେଣ୍ଡିପଦାର ବିଧାୟକଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି, ସେ ଏଇଠି ଆସନ୍ତୁ। ତାଙ୍କ ଅଞ୍ଚଳର ଅଧିବାସୀ ତାଙ୍କୁ ଭୋଟ ଦେଇକରି ଜିତେଇଛନ୍ତି, ଏଇଠି ଆସିକରି ଠିଆ ହେଇକରି ସେ କୁହନ୍ତୁ, ଏଇ ଯେଉଁ ଆଜି ଯେଉଁ ବସିଛନ୍ତି ଏଠି, ଏମାନେ କେଉଁଠି? ଆପଣମାନେ ତ ପତ୍ରକାର ସାମ୍ବାଦିକ ବନ୍ଧୁମାନେ, ଆପଣ ଏଇ ଅଞ୍ଚଳବାସୀ କ'ଣ ଆସିଛନ୍ତି କେଉଁଠୁ? ମାନେ ଓଡ଼ିଶା ବାହାରୁ ଆସିଛନ୍ତି ନା ପାକିସ୍ତାନରୁ ଆସିଛନ୍ତି? ଛେଣ୍ଡିପଦା ଅଞ୍ଚଳବାସୀ ତ। ବିଧାୟକ ଆସିକିରି ତାଙ୍କ ସାମ୍ନାରେ କୁହନ୍ତୁ। ସେଦିନ ତ ଷ୍ଟେଜରେ ସବୁଆଡ଼କୁ ପୁଲିସ ପ୍ରଶାସନର ପ୍ରୋଟେକ୍ସନରେ କମ୍ପାନୀ ସପକ୍ଷରେ ବଡ଼ ବଡ଼ କଥା କହିଦେଲେ ଯେ କମ୍ପାନୀ ସପକ୍ଷରେ ଖୁଲମ ଖୁଲା ଡବଲ ଇଞ୍ଜିନ୍ର ସରକାର, କମ୍ପାନୀ ହେଲେ ବିକାଶ ହେବ, ଆପଣମାନଙ୍କର ଜୀବନଶୈଳୀ ବଦଳିଯିବ। ଛେଣ୍ଡିପଦାରେ ଦୁଇଟା ମଡ଼େଲ ଅଛି, ଗୋଟେ ସରକାରୀ ମଡ଼େଲ ଅଛି, ଗୋଟେ ବେସରକାରୀ ମଡ଼େଲ ଅଛି। ସରକାରୀ ମଡ଼େଲ ହେଉଛି ନାଲକୋର ନାଣ୍ଡିଛୋଡ଼ ଗାଁ, ଆଉ ବେସରକାରୀ ମଡ଼େଲ ହେଉଛି ଜିନ୍ଦଲର ରାଇଝରଣ। ଆପଣ ଦୁଇଟି ମଡ଼େଲକୁ ଯାଇକି ଦେଖନ୍ତୁ, ସେଠି ଲୋକମାନେ କ'ଣ ପାଇଛନ୍ତି, ଚାକିରି ପାଇଛନ୍ତି, କ'ଣ ପ୍ୟାକେଜ୍ ପାଇଛନ୍ତି, କ'ଣ ତାଙ୍କର ଥଇଥାନ କରାହେଇଛି, ଏସବୁ କଥାକୁ ଆପଣମାନେ ନିଜ ଆଖିରେ ଦେଖନ୍ତୁ। ବିଧାୟକ ବିଗତ ଦିନରେ ସେ ନିଜେ ଏମ୍ପିଙ୍କର ନୋମିନି ଥିଲେ, ସେଠି ଆରପିଡିଏସ୍ରେ ସିଏ ବସିଥିଲେ। ସିଏ କମ୍ପାନୀର ଏଜେଣ୍ଟ ସାଜିକିରି ବର୍ତ୍ତମାନ ମା ମାଟିକୁ ଟେକି ଦେବାକୁ ବସିଛନ୍ତି। ତେଣୁ ସେ ଯଦି ଆହ୍ୱାନ ଦେଉଛନ୍ତି, ମୁଁ ତ ତାଙ୍କୁ ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି ଯେ ଆଜି ଅଞ୍ଚଳବାସୀ ଆମେ ସମସ୍ତେ ଅଛୁ, ଆପଣ ଆସନ୍ତୁ, ଲୋକଙ୍କୁ ସାମ୍ନା କରନ୍ତୁ, ଲୋକଙ୍କୁ ଆପଣଙ୍କ କଥା ରଖନ୍ତୁ ଏବଂ ଲୋକଙ୍କୁ କନଭିନ୍ସ କରନ୍ତୁ ଯଦି କମ୍ପାନୀ କରିବାର ଅଛି। ଧନ୍ୟବାଦ।
ଆପଣଙ୍କର ଯେଉଁ ଦାବିପତ୍ର ନେଇ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାକୁ କ'ଣ କରିବା ପାଇଁ?
ଆମର ଏ ଆନ୍ଦୋଳନ ଜାରି ରହିବ। ମା ମାଟି ପାଇଁ ଯେତେବେଳେ ଲଢ଼େଇ ହୁଏ, ସେ ଲଢ଼େଇ, କାରଣ ଆମ ସପକ୍ଷରେ ପୁଲିସ ନାହିଁ, ଆମ ସପକ୍ଷରେ ପ୍ରଶାସନ ନାହିଁ, ଆମ ସପକ୍ଷରେ ଜିଲ୍ଲାପାଳ ନାହାନ୍ତି, ଆମ ସପକ୍ଷରେ ରାଜ୍ୟ ସରକାର ନାହିଁ, ଆମ ସପକ୍ଷରେ କେନ୍ଦ୍ର ସରକାର ବି ନାହାନ୍ତି। ସେମାନେ ବର୍ତ୍ତମାନ ଲୁଟ୍ କରିବା ପାଇଁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବର୍ତ୍ତମାନ ଛେଣ୍ଡିପଦାକୁ ଟେକି ଦେବାକୁ ବସିଛନ୍ତି। ଯେଉଁ ନିଲାମ କରୁଛନ୍ତି ସବୁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ମାନେ ଛେଣ୍ଡିପଦା ଅଞ୍ଚଳକୁ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି। ତେଣୁ ଆମେ ଏଇ ଜିନିଷକୁ ଆମେ ସହ୍ୟ କରିପାରିବୁ ନାହିଁ, ଆମେ ଏଇ କଥାକୁ ସହ୍ୟ କରିବୁ ନାହିଁ, କାରଣ ମା ମାଟିକୁ ଆମେ ଛାଡ଼ିବୁ ନାହିଁ ଏବଂ ଯଦି ଯେତେବେଳେ ଦରକାର ପଡ଼ିବ ଆମ ଦେଶ ପାଇଁ, ସେତିକିବେଳେ ଆମେ ତ୍ୟାଗ କରିବୁ ଆମ ଅଞ୍ଚଳକୁ। କିନ୍ତୁ ଆଜି ବେପାରୀମାନଙ୍କୁ ବିକ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ, ବିଜନେସ୍ କରିବା ପାଇଁ ଆମେ ଦେବୁ ନାହିଁ। ଆମ।